ଆଜି ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ୬୮ତମ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ ଫୂଟବଲ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସଭାରେ ମାନ୍ୟବର ଗଣଶିକ୍ଷା ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସଭାପତିତ୍ୱ କରିଥିଲେ। ତାଙ୍କ ସହିତ ଉମରକୋଟ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ରାଧା ଭଦ୍ରା, ଝରିଗାଁ ବିଧାୟକ ନରସିଂହ ଭତ୍ରା, ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ, ରାଜ୍ୟସଭା ସଦସ୍ୟ ମୁଜିବୁଲ୍ଲା ଖାନ, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ବ୍ଲକ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର, ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଏହି ସଭାରେ ଯୋଗ ଦେଇଥିଲେ। ଶ୍ରୀ ନରେଶ କୁମାର ପଟ୍ଟନାୟକ ସ୍ୱାଗତ ସମ୍ବର୍ଦ୍ଧନାର ଭାଷଣ ଦେଇଥିଲେ। ଶ୍ରୀମତୀ ଚନ୍ଦନା ମଲ୍ଲିକ ପ୍ରାରମ୍ଭିକ ଅଭିଭାଷଣ ବ୍ୟକ୍ତ କରିଥିଲେ। ଏହି ପ୍ରତିଯୋଗିତାରେ ସମସ୍ତ ଜିଲ୍ଲାର ଖେଳାଳିମାନେ ଯୋଗ ଦେଇଥିଲେ। ଏଥିପାଇଁ ସାତ ଗୋଟି ପଡ଼ିଆର ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ 30ଟି ବାଳକ ଟିମ୍ ଓ 25ଟି ବାଳିକା ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହା 3 ଦିନ ଧରି ଚାଲିବ ଏବଂ 21 ତାରିଖ ଦିନ ପ୍ରତିଯୋଗିତା ଉଦଯାପିତ ହେବ।
ପାଖାପାଖି ଆମର 55 ଗୋଟି ଟିମ୍ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ 1500ରୁ ଉର୍ଦ୍ଧ୍ୱ ଖେଳାଳି ଏବଂ ତାଙ୍କର ଅଫିସିଆଲ୍ସ ମାନେ, ତାଙ୍କ ସାଙ୍ଗରେ କୋଚେସ୍, ମ୍ୟାନେଜର ସବୁ ଆସିଛନ୍ତି ଏବଂ ଆମର ଅର୍ଗାନାଇଜିଂ କମିଟି ଏମିତି ହେଇକି ପ୍ରାୟ ପାଖାପାଖି 2000 ଲୋକ ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ଆମେ ବିଭିନ୍ନ ସ୍ଥାନରେ ତାଙ୍କୁ ରଖିବାର ବ୍ୟବସ୍ଥା କରିଛୁ ଏବଂ ଆମର ବସ୍ ଗୁଡ଼ାକ ନିୟୋଜିତ ଅଛନ୍ତି ସେମାନଙ୍କୁ ଖେଳ ପଡ଼ିଆକୁ, ତାଙ୍କ ରହିବା ସ୍ଥାନକୁ ନିଆ ଆଣା କରିବା ପାଇଁ ଏବଂ ସେଣ୍ଟ୍ରାଲ କିଚେନ୍ ଯେଉଁଠି ଆମର SS ହାଇସ୍କୁଲଠାରେ ହେଇଛି, ସେଠିକି ପିଲାମାନଙ୍କୁ ନିଆ ଆଣା କରିବା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ଆଶା କରୁଛୁ ଯେ ଆପଣ ସମସ୍ତଙ୍କ ସହଯୋଗରେ ଆସନ୍ତା 3 ଦିନ ଧରି ଫୁଟବଲର ମହାକୁମ୍ଭ ନବରଙ୍ଗପୁରରେ ଚାଲିବ ଏବଂ ଉମରକୋଟରୁ ସମସ୍ତେ ଗୋଟେ ଗୋଟେ ସୁଖଦ ସ୍ମୃତି ନେଇକି ଯିବେ।
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର ଉପାନ୍ତରେ ଉମରକୋଟ ଭଳି ଜାଗାରେ ଆଜି ୬୮ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ଯେଉଁ ଫୁଟବଲ ପ୍ରତିଯୋଗିତା ଆଜି ତା'ର ଶୁଭାରମ୍ଭ ହେଇଛି। ଭବ୍ୟ କାର୍ଯ୍ୟକ୍ରମ। ଏଠି ଓଡ଼ିଶା ପ୍ରଦେଶର ସବୁ ଜିଲ୍ଲାରୁ କ୍ରୀଡ଼ାବିତ୍ ଏବଂ 17 ବର୍ଷରୁ କମ୍ ବାଳକ ବାଳିକା ଆଜି ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆମେ ଆମ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ, ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଆଗାମୀ ଦିନରେ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ସେମାନେ ଜଣେ ଜଣେ ଭଲ ଖେଳାଳି ହେଇ ରାଜ୍ୟ ପାଇଁ, ଦେଶ ପାଇଁ ଖେଳନ୍ତୁ ଏବଂ ସେମାନେ ଦେଶ ପାଇଁ ଗୌରବ ଆଣନ୍ତୁ। ଇଏ ଆମ ସମସ୍ତଙ୍କର ତାଙ୍କ ଉପରେ ଆଶୀର୍ବାଦ ରହିଛି। ଆମର ବି ବିଶ୍ୱାସ ଅଛି, ଭରସା ଅଛି, ଆମ ପିଲାଙ୍କ ଭିତରେ ସେ ଦକ୍ଷତା ରହିଛି। ସେମାନେ ନିଶ୍ଚୟ ପ୍ରତିଯୋଗିତାମାନଙ୍କରେ ଉତ୍ତୀର୍ଣ୍ଣ ହେବେ ଏବଂ ରାଜ୍ୟ, ଦେଶ ପାଇଁ, ରାଷ୍ଟ୍ର ପାଇଁ ସେମାନେ ଖେଳିବେ ଏବଂ ଗୌରବ ଆଣିବେ, ଏ ବିଶ୍ୱାସ ରହିଛି। ତେଣୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ଆମ ଉପାନ୍ତ ଅଞ୍ଚଳରେ ହେଇଥିବାରୁ ଏଥିପାଇଁ ଯେଉଁମାନଙ୍କର ଭୂମିକା ରହିଛି, ତାକୁ ଭବ୍ୟ କରିବା ପାଇଁ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନବରଙ୍ଗପୁର ଉମରକୋଟରୁ ଗୁପ୍ତେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।